ହ୍ୟାଲୋ ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରମୋଦ ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ ଟେକ୍ନୋଲୋଜି ୱାର୍ଲଡରେ। ଭିଉର୍ସ, ଆଜିର ଏହି ଭିଡ଼ିଓରେ ଆପଣମାନେ ଦେଖିବାକୁ ପାଇବେ କି ରାସନ କାର୍ଡ଼ ଲିଷ୍ଟ ଆପଣମାନେ କିଭଳି ଭାବେ ଅନଲାଇନରେ ଚେକ୍ କରିପାରିବେ ଏବଂ ସମ୍ପୂର୍ଣ୍ଣ ବିବରଣୀ ଆପଣମାନେ କିଭଳି ଭାବେ ଜାଣିପାରିବେ, ସେ ବିଷୟରେ ମୁଁ ଆଜି ଭିଡ଼ିଓରେ ଆପଣମାନଙ୍କୁ step by step complete process କହିବି। ଚ୍ୟାନେଲକୁ ଯଦି ନୂଆ କରି ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବେସନ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ, ଯାହାଫଳରେ ଏଇଭଳି ଭିଡ଼ିଓ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ସେଥିପାଇଁ ଆପଣ ଗୁଗୁଲରେ ସର୍ଚ୍ଚ କରିବେ ଅଲ୍ ଷ୍ଟେଟ୍ ରାସନ କାର୍ଡ଼। ଠିକ୍ ଅଛି, ଅଲ୍ ଷ୍ଟେଟ୍ ରାସନ କାର୍ଡ଼ search କରିସାରିଲା ପରେ ଆପଣଙ୍କ ସାମ୍ନାରେ ଏଇଭଳି କିଛି ଇଣ୍ଟରଫେସ୍ ଶୋ ହେବ। ଆପଣମାନେ ଏଠି ଦେଖିପାରୁଥିବେ, "Ration card details on state UT portals NFSA"। ତ ଏଇ ଲିଙ୍କଟିରେ ଆପଣମାନେ କ୍ଲିକ୍ କରିବେ। ଏଇ ଲିଙ୍କଟିରେ ଆପଣମାନେ କ୍ଲିକ୍ କରିବେ। ଏଇ ଲିଙ୍କଟିରେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଏଇଭଳି କିଛି ଇଣ୍ଟରଫେସ୍ ଶୋ ହେବ। ଠିକ୍ ଅଛି, ଏଇଭଳି କିଛି ଇଣ୍ଟରଫେସ୍ ଶୋ ହେବ, ନ୍ୟାସନାଲ୍ ଫୁଡ୍ ସିକ୍ୟୁରିଟି ପୋର୍ଟାଲ। ତ ଏଠି ଆମେ ହୋମ୍ ପେଜ୍କୁ ଆସିସାରିଛନ୍ତି। ରାସନ କାର୍ଡ beneficiary under NFSA। ଆପଣ ଟିକେ ସ୍କ୍ରଲ୍ ଡାଉନ୍ କରିବେ। ଏଠି ସବୁ ଷ୍ଟେଟ୍ର ଦେଇସାରିଛି। ଆପଣ କେଉଁ ଷ୍ଟେଟ୍ରୁ ବିଲଙ୍ଗ କରୁଛନ୍ତି, ସେ ଷ୍ଟେଟ୍କୁ ଆପଣ ଚୁଜ୍ କରିବେ। ଯେହେତୁ ମୁଁ ଓଡ଼ିଶା ଷ୍ଟେଟ୍ରୁ ବିଲଙ୍ଗ କରୁଛି, ତ ମୁଁ ଓଡ଼ିଶା ଷ୍ଟେଟ୍ ଉପରେ କ୍ଲିକ୍ କରିବି। ଠିକ୍ ଅଛି, ଓଡ଼ିଶା ଷ୍ଟେଟ୍ ଉପରେ କ୍ଲିକ୍ କରିବି। ଆପଣମାନେ ଏଠି ଦେଖିପାରୁଥିବେ ଓଡ଼ିଶା। ତ ମୁଁ ଏଠି କ୍ଲିକ୍ କରିବି। ଏଠି କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଏଇଭଳି କିଛି ଇଣ୍ଟରଫେସ୍ ଶୋ ହେବ। ଆପଣମାନେ ଏଠି ଦେଖିପାରୁଥିବେ। ଠିକ୍ ଅଛି, ତ ଏଠି ଆପଣ ସର୍ବପ୍ରଥମେ ଆପଣଙ୍କର ଡିଷ୍ଟ୍ରିକ୍ଟକୁ ଚୁଜ୍ କରିନେବେ। ଡିଷ୍ଟ୍ରିକ୍ଟକୁ ଚୁଜ୍ କରିସାରିଲା ପରେ ଆପଣ ଏଠି ଆପଣଙ୍କର ବ୍ଲକଟିକୁ ଚୁଜ୍ କରିନେବେ। ବ୍ଲକଟିକୁ ଚୁଜ୍ କରିସାରିଲା ପରେ ଆପଣ FAPSଟିକୁ ସିଲେକ୍ଟ କରିବେ। ସିଲେକ୍ଟ କଲେ ଆପଣଙ୍କର FAPS କେଉଁ ଅଣ୍ଡର ଅଛି, ତ ସେଇ FAPSଟିକୁ ଆପଣ ସିଲେକ୍ଟ କରିନେବେ। ଓକେ, ଦେନ୍ ଏଠି ଆପଣ ଗେଟ୍ ରିପୋର୍ଟ ଉପରେ କ୍ଲିକ୍ କରିବେ। ଗେଟ୍ ରିପୋର୍ଟ ଏଇ ସେକ୍ସନରେ ଆପଣମାନେ କ୍ଲିକ୍ କରିବେ। ଏଇ ସେକ୍ସନରେ କ୍ଲିକ୍ କରିସାରିଲା ପରେ ଆପଣ କିଛି ସମୟ ଅପେକ୍ଷା କରିବେ। ଠିକ୍ ଅଛି, ଟିକେ ସ୍କ୍ରଲ୍ ଡାଉନ୍ କରିବେ। ଦେନ୍ ଆଉ ଥରେ ଗେଟ୍ ରିପୋର୍ଟ ଉପରେ କ୍ଲିକ୍ କରିବେ, କାହିଁକି ନା ଏଠି "Season has been expire or could not be found"। ତ ଆଉ ଥରେ ଆପଣ ଗେଟ୍ ରିପୋର୍ଟ ଉପରେ କ୍ଲିକ୍ କରିବେ। ଗେଟ୍ ରିପୋର୍ଟ ଉପରେ କ୍ଲିକ୍ କରିସାରିଲା ପରେ ଆପଣ କିଛି ସମୟ ୱେଟ୍ କରନ୍ତୁ। ଠିକ୍ ଅଛି, କିଛି ସମୟ ୱେଟ୍ କରିସାରିଲା ପରେ ଆପଣମାନେ ଏଠି ଟିକେ ୱେଟ୍ କରିବେ। ଦେନ୍ ଏଠି ସମ୍ପୂର୍ଣ୍ଣ ବିବରଣୀ ଆସିବ। ଠିକ୍ ଅଛି, ସମ୍ପୂର୍ଣ୍ଣ ଲିଷ୍ଟଟି ପଳେଇ ଆସିବ, ଦେଖିପାରୁଥିବେ। ଠିକ୍ ଅଛି, ଏଠି ରାସନ କାର୍ଡ଼ର ସମ୍ପୂର୍ଣ୍ଣ ବିବରଣୀ ଆସିଯାଉଛି, ଆପଣମାନେ ଏଠି ଦେଖିପାରୁଥିବେ। ଠିକ୍ ଅଛି ସାଙ୍ଗମାନେ, ଆପଣ ଟିକେ ସ୍କ୍ରଲ୍ ଡାଉନ୍ କରିବେ, ଦେଖିପାରୁଥିବେ ଇଏ ହେଲା ରାସନ କାର୍ଡ଼ name, name of HOH, head of family, then father's name, spouse name, କେତେ କେଜି ଲେଖା ଚାଉଳ ମିଳୁଛି, ଏଭଳି ସବୁ ବିବରଣୀ ଏଠି ଦିଆହେଇଛି। ଦେନ୍ ହ୍ୱାଇଟ୍ ଇନ୍ କେଜି, କେତେ କେଜି, ରାଇସ୍ ଇନ୍ କେଜି, କେତେ କେଜି କାହାକୁ ମିଳୁଛି, ଆକାଉଣ୍ଟ ନମ୍ବର ପପୁଲେଟେଡ଼ କି ହେଇଛି କି ନାହିଁ, ସେଟା ବି ଆପଣମାନେ ଏଠି ଦେଖିପାରୁଥିବେ। ଦେନ୍ ଏଠି ଆପଣଙ୍କ ଗୋଟେ ରାସନ କାର୍ଡ଼ ନମ୍ବରରେ ଏଣ୍ଟ୍ରି କରିବେ। ଦେନ୍ ଗୋଟେ ରାସନ କାର୍ଡ଼ ନମ୍ବର ଏଠି କ୍ଲିକ୍ କରିବେ। ରାସନ କାର୍ଡ଼ ନମ୍ବରରେ କ୍ଲିକ୍ କରିସାରିଲା ପରେ ଆପଣ ଟିକେ ୱେଟ୍ କରିବେ। ଦେନ୍ ଏଇଭଳି କିଛି ଇଣ୍ଟରଫେସ୍ ଆସିବ, ଦେଖିପାରୁଥିବେ। ଏଠି ଆମେ ଏଇ ରାସନ କାର୍ଡ଼ରେ କ୍ଲିକ୍ କଲେ ଏଠି କେତେ ଜଣଙ୍କ ସେଇ ରାସନ କାର୍ଡ଼ରେ ଅଛନ୍ତି ଏବଂ ପରିବାର ବର୍ଗ କେତେ ଜଣ ଅଛନ୍ତି, 7 ଜଣ। ଦେନ୍ ଏଠି ମେଲ୍ କି ଫିମେଲ୍, ଏଟା ଆପଣ ଏଠି ଦେଖିପାରୁଥିବେ, ବୟସ। ତ ଏଇଭଳି ଭାବେ ଆପଣମାନେ ରାସନ କାର୍ଡ଼ର ସୂଚୀ ଲିଷ୍ଟ ଆପଣମାନେ ନିଜ ସ୍ମାର୍ଟଫୋନ୍ରେ ଆପଣମାନେ ବାହାର କରିପାରିବେ। ଠିକ୍ ଅଛି, ଭିଡ଼ିଓ କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ଚ୍ୟାନେଲକୁ ଯଦି ନୂଆ କରି ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବେସନ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ, ଯାହାଫଳରେ ଏଇଭଳି ଭିଡ଼ିଓ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ସାଙ୍ଗମାନେ, ରହିଲି, ଜୟ ଜଗନ୍ନାଥ।